ତାଳଚେର ଅନୁଗୁଳ ଯେଉଁ ରାସ୍ତାରେ ଗତକାଲି ଯାହା ଟ୍ରେନ୍ଟି ଲାଇନଚ୍ୟୁତ ହେଉଥିଲା ଏବଂ ଯେଉଁ ବଗିଗୁଡ଼ିକ ବର୍ତ୍ତମାନ ସମୟରେ ପଡ଼ି ରହିଛି, ଯାହା ସୂଚନା ରହିଛି ଯେ ଚାରିଟି ବଗିକୁ କ୍ଲିୟର କରାଯାଇଛି ଆଉ ଦୁଇଟି ବଗି ବର୍ତ୍ତମାନ ସମୟରେ ସେଇଭଳି ଭାବରେ ରହିଛି। କିନ୍ତୁ ଯଦି ଆମେ ଦେଖିବା, ଏଯାଏଁ ବି ରାସ୍ତା କ୍ଲିୟର ହେଇପାରିନାହିଁ ଏବଂ ଯାବା ବାଟ ଓଗାଳିଛି ଏ ଟ୍ରେନ୍ଟି, ଯାହାଫଳରେ ଅନ୍ୟାନ୍ୟ ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ସମୟରେ ସେମିତି ଅଟକି ରହିଛି। ଯଦିଓ ଏହା ମାଲବାହୀ ଟ୍ରେନ୍ ଥିଲା, କିନ୍ତୁ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଟ୍ରେନ୍ଟିକୁ କଟରରେ କଟା ଯାଇଥିଲା, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଅନୁଗୁଳ ତାଳଚେର ରେଳ ଲାଇନ୍, ଯାହାକି ଏଯାଏଁ ବି ସ୍ୱାଭାବିକ ହୋଇପାରିନାହିଁ। ଅନୁଗୁଳ ବଅଁରପାଳ ବ୍ଲକ ମୁଣ୍ଡାମାଳ ସାହି ନିକଟରେ ଗତକାଲି ଏ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଏବେ ଟ୍ରେନ୍ର ବିଭିନ୍ନ ବଗିକୁ ଯାହାକି କଟର, ଜେସିବି ଆଉ କ୍ରେନ୍ ସହାୟତାରେ ତାକୁ ଉଠାଯାଉଛି। କିନ୍ତୁ ଚାରିଟି ବଗିକୁ ବର୍ତ୍ତମାନ ଯାହା ସୂଚନା ରହିଥିଲା ହଟାଯାଇଛି, ଆଉ ଦୁଇଟି ବଗିକୁ ଉଠାଯିବାର ଅଛି। ତେବେ ଯେହେତୁ ଏ ବଗି ଗୁଡ଼ିକ ପଡ଼ି ରହିଛି ଏବଂ ଏଥିରେ ଥିବା ଗହମ ବସ୍ତା ଯାହାକି ସେମିତି ପଡ଼ି ରହିଛି, ତେଣୁକରି ଏସବୁକୁ ହଟାଯିବା ପରେ ହିଁ ରେଳ ଚଳାଚଳ ସ୍ୱାଭାବିକ ହେଇପାରିବ। କିନ୍ତୁ ଏଇ ଯେଉଁ ଦୁର୍ଘଟଣା ହେଲା, ଏହା ଯୋଗୁଁ ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନ ପ୍ରଭାବିତ ହୋଇଛି, ଟ୍ରେନ୍ ଗୁଡ଼ିକ ଅଟକି ରହିଛି। କିନ୍ତୁ ଏସବୁ ଭିତରେ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯଦି ଆମେ ଦେଖିବା, କଟରେ କଟାଯାଇ ଏଗୁଡ଼ିକ ହଟାଯାଉଛି, କିନ୍ତୁ ଯେହେତୁ ଏଥିରେ ଗହମ ବସ୍ତା ରହିଥିଲା, ତ ତାର ପ୍ରଭାବ ବି ଦେଖିବାକୁ ମିଳିଛି ଯେ କିଭଳି ଗହମ ଗୁଡ଼ିକ ଗଦା ହେଇଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଲାଇନଚ୍ୟୁତ ହେବା ଫଳରେ ଗୋଟିଏ ଏଭଳି ସ୍ଥିତି ରହିଛି ଏବଂ ଯେହେତୁ ଛଅଟି ବଗିରୁ ଚାରୋଟି ବଗିକୁ ବର୍ତ୍ତମାନ ସମୟରେ କ୍ଲିୟର କରାଯାଇଛି ଏବଂ ଆଉ ଦୁଇଟି ବଗି ବର୍ତ୍ତମାନ ସମୟରେ ବାକି ଅଛି। ତେବେ ବର୍ତ୍ତମାନ ଯେହେତୁ ବାଟ ଓଗାଳିଛି ଏ ଟ୍ରେନ୍, ସ୍ଥିତି କେମିତି ରହିଛି ଆଉ କେତେ ସମୟ ଲାଗିବ ରାସ୍ତା କ୍ଲିୟର ହେବା ପାଇଁ, ସେ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସବିଜିତ ସିନ୍ହା ପ୍ରତିନିଧି ଆମ ସହିତ ରହିଛନ୍ତି, ଏ ନେଇ ଅଧିକ ଆଲୋଚନା କରିବା। ସବିଜିତ, ଯଦି ଆମେ ଦେଖିବା, ଗତକାଲି ଏ ଘଟଣାଟି ଘଟିଥିଲା ଏବଂ ପାଖାପାଖି 24 ଘଣ୍ଟା ହେଇସାରିଲାଣି ବା ତାଠୁ ଅଧିକ ହେଇସାରିଲାଣି, ତ ବର୍ତ୍ତମାନ ସମୟରେ ଆଉ କେତେ ସମୟ ଲାଗିବ ଏଠି ଟ୍ରେନ୍ ଚଳାଚଳ ଏ ରୁଟ୍ରେ ସ୍ୱାଭାବିକ ହେବା ପାଇଁ? ଯାହା ସୂଚନା ରହିଛି, ଚାରିଟି ବଗି କ୍ଲିୟର କରାଯାଇଛି ଆଉ ଦୁଇଟି ଏବେ ବି ସେ ନେଇ କାମ ଚାଲିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ସମୟରେ ପାଖାପାଖି ରାତି ବିଳମ୍ବିତ ରାତି 2:30 ସମୟରେ ଘଟଣା ଘଟିଲା ଏବଂ ଘଟଣା ଘଟିବାର ପାଖାପାଖି 30 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଳ ଚଳାଚଳ ସ୍ୱାଭାବିକ ହୋଇପାରୁଛି। ଯେତେବେଳେ ମାଲବାହୀ ଟ୍ରେନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଇଞ୍ଜିନଟି ଓଲଟି ପଡିବା ସଙ୍ଗେ ସଙ୍ଗେ ତା ପଛକୁ ଯୋଉ ବଗି ଗୁଡିକ ଲାଗିଥିଲା ଗୋଟିଏ ଉପରେ ଗୋଟିଏ ଚଢି ଯାଇଥିଲା ଏବଂ ପାଖାପାଖି 6ଟି ବଗି ଚଢି ଯାଇଥିଲା ପରସ୍ପର ଉପରେ। ଏବଂ ଯେତେବେଳେ ଘଟଣା ଘଟି ସାରିଲା, ପୂର୍ବତଟ ରେଳବାଇ ବିଭାଗ ପାଖକୁ ଖବର ଗଲା ଏବଂ ତାପରେ ସେମାନେ ତ୍ୱରାନ୍ୱିତ ବେଗରେ କେମିତି ଯୁଦ୍ଧକାଳୀନ ଭିତରେ ତାକୁ କ୍ଲିୟର କରିବେ ସେ ନେଇ ତାଙ୍କର ଟିମ୍ ଗଠନ କରାଗଲା ଏବଂ ସେମାନେ ଜାଗା ଉପରେ ଆସି ପହଞ୍ଚିଲେ ଏବଂ ରିଷ୍ଟୋରେସନ ପ୍ରକ୍ରିୟା ଚାଲୁ ରହିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ସୂଚନା ରହିଛି ଯେ ସମସ୍ତ ବଗି, ଯେଉଁ 6ଟି ବଗି ଗୋଟିଏ ଉପରେ ଗୋଟିଏ ଚଢି ଯାଇଥିଲା, ସେ ସମସ୍ତ 6ଟି ବଗିକୁ ଯୋଉ ରେଳ ଟ୍ରାକ୍ ରହିଛି ତା ଉପରୁ ଉଠେଇ ଦିଆ ସରିଲାଣି ବା ହଟେଇ ଦିଆ ସରିଲାଣି, ଇଞ୍ଜିନକୁ ମଧ୍ୟ ସାଇଡ କରିଦିଆ ସରିଲାଣି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ସେଇ ସ୍ଥାନରେ ଥିଲୁ। ବିରାଟ ବଡ ବଡ ଯୋଉ ଜେସିବି ରହିଛି, କ୍ରେନ୍ ରହିଛି, ପାଖାପାଖି 6ଟି ଜେସିବି ବ୍ୟବହାର କରାଯାଉଥିଲା, 2ଟି ବଡ ବଡ କ୍ରେନ୍ ବ୍ୟବହାର କରାଯାଉଥିଲା, ଗ୍ୟାସ କଟର ବ୍ୟବହାର କରାଯାଇଥିଲା ଏବଂ ଏଇ ଗ୍ୟାସ କଟର ମାଧ୍ୟମରେ ବଗି ଗୁଡିକ ପ୍ରାରମ୍ଭିକ ପର୍ଯ୍ୟାୟରେ କଟା ଯାଉଥିଲା। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମାଲବାହୀ ଟ୍ରେନଟି ଓଲଟି ପଡିଛି ସେଥିରେ ଗହମ ବସ୍ତା ଭର୍ତ୍ତି ହୋଇ ରହିଥିଲା ବା ସମସ୍ତ ବଗି ଗୁଡିକରେ ଗହମ ବସ୍ତା ଭର୍ତ୍ତି ହୋଇ ରହିଥିଲା, ଯାହା ଫଳରେ କି ଯୋଉ ବଗିର ଓଜନ ଗୁଡିକ ରହିଛି ସେଗୁଡିକ ଅତ୍ୟନ୍ତ ମାତ୍ରାରେ ବୃଦ୍ଧି ପାଇଯାଇଥିଲା। ଯେତେବେଳେ ତୁହାକୁ ତୁହା ବର୍ଷା ହୋଇଥିଲା, ଅନୁଗୁଳ ଜିଲ୍ଲାରେ ଆମେ ଯଦି ଦେଖିବା ସର୍ବାଧିକ 394 ମିଲିମିଟର ବର୍ଷା ହୋଇଥିଲା ଏବଂ ସେହି ବର୍ଷା ଯେତେବେଳେ ହୋଇଥିଲା, ଯୋଉ ପୋଲଟି ରହିଥିଲା, ପୋଲ ନିକଟରେ ଯୋଉ ମାଟି ରହିଛି ପୋଲ ପ୍ରାରମ୍ଭରେ ସେଗୁଡିକ ଧସି ଯାଇଥିଲା, ଯାହା ଫଳରେ କି ପୋଲଟି ଦୁର୍ବଳ ହୋଇପଡିଥିଲା। ଏବଂ ଦୁର୍ବଳ ପୋଲ ଉପରେ ଯେତେବେଳେ ଯୋଉ ମାଲବାହୀ ଟ୍ରେନଟି ଗତି କରିଥିଲା, ଗହମ ବୋଝେଇ ଟ୍ରେନ ଗତି କରିଥିଲା, ସେଇ ସମୟରେ ସେ ପୋଲ ଆଉ ସମ୍ଭାଳି ପାରିନଥିଲା ବା ରେଳ ଟ୍ରାକ୍ ଯୋଉ ଯାଇଛି ସେ ଓଜନକୁ ସେ ସମ୍ଭାଳି ପାରିନଥିଲା, ଯାହା ଫଳରେ କି ଭାଙ୍ଗି ଯାଇଥିଲା ପୋଲଟି କିଛି ମାତ୍ରାରେ ଏବଂ ତା ସହିତ ଯୋଉ ରେଳ ଲାଇନ ଯାଇଛି ସେ ତାହା ମଧ୍ୟ ଭାଙ୍ଗି ଯାଇଥିଲା, ଯାହା ଫଳରେ କି ଟ୍ରେନଟି ଦିଗହରା ହୋଇଯାଇଥିଲା ଏବଂ ଲାଇନଚ୍ୟୁତ ହୋଇଯାଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ନିହାତି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଯେଉଁଭଳି ଭାବରେ ଗହମ ବସ୍ତା ଗୁଡ଼ିକ ରହିଥିଲା ଏବଂ ଯେହେତୁ ବଗି ଚଢ଼ି ଯାଇଥିଲା ଗୋଟିଏ ପରେ ଗୋଟିଏ, ତ ତେଣୁକରି ସ୍ଥିତି ବର୍ତ୍ତମାନ ସେ ଦିଗରେ କାର୍ଯ୍ୟ କରାଯାଉଛି ଏବଂ ଯେମିତି ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ସମଜିତ ତମାମ ସୂଚନା ପାଇଁ। ତ ଯେଉଁଭଳି ଭାବରେ ଗତକାଲି ଏହି ଘଟଣା ଘଟିଲା ଯେ ଲାଇନଚ୍ୟୁତ ହେଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ରୁଟ୍କୁ ସଫା ବା କ୍ଲିୟର କରାଯିବା ଦିଗରେ କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି।